ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଆସିଛି ଏକ ବଡ଼ ଖବର। ଶୌଚ ହେବା ପାଇଁ କେନାଲକୁ ଯାଇଥିବା ବେଳେ ଜଣେ ବୃଦ୍ଧ କେନାଲରେ ନିଖୋଜ। ଘଟଣାଟି ଘଟିଛି ଜୟପାଟଣା ବ୍ଲକ ଅଧୀନସ୍ଥ ଉଚ୍ଛଲା ଗ୍ରାମରେ। ବୃଦ୍ଧ ଜଣକ ହେଲେ ଉଚ୍ଛଲା ଗ୍ରାମର ଭିକାରୀ ରାଉତ, ବୟସ 55 ବର୍ଷ ବୋଲି ସୂଚନା ହସ୍ତଗତ ହୋଇଛି। ଘଟଣାଟି ଦିନ 11ଟା ସମୟରେ ଘଟିଥିବା ବେଳେ ଏପର୍ଯ୍ୟନ୍ତ ଇନ୍ଦ୍ରାବତୀ ଉଠା ଜଳସେଚନ କର୍ତ୍ତୃପକ୍ଷ ପାଣି ବନ୍ଦ କରିନଥିବାରୁ ଉଦ୍ଧାର ଟିମ୍ ବୃଦ୍ଧଙ୍କୁ ଖୋଜିବାରେ ବିଳମ୍ବ ହେଉଛି। ଆଉ ଥରେ କହି ରଖୁଛୁ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଆସିଛି ଏକ ବଡ଼ ଖବର। ଶୌଚ ହେବା ପାଇଁ କେନାଲକୁ ଯାଇଥିବା ବେଳେ ଜଣେ ବୃଦ୍ଧ କେନାଲରେ ନିଖୋଜ। ଘଟଣାଟି ଘଟିଛି ଜୟପାଟଣା ବ୍ଲକ ଅଧୀନସ୍ଥ ଉଚ୍ଛଲା ଗ୍ରାମରେ। ବୃଦ୍ଧ ଜଣକ ହେଲେ ଉଚ୍ଛଲା ଗ୍ରାମର ଭିକାରୀ ରାଉତ, ବୟସ 55 ବୋଲି ସୂଚନା ହସ୍ତଗତ ହୋଇଛି। ଘଟଣାଟି ଦିନ 11ଟା ସମୟରେ ଘଟିଥିବା ବେଳେ ଏପର୍ଯ୍ୟନ୍ତ ଇନ୍ଦ୍ରାବତୀ ଉଠା ଜଳସେଚନ କର୍ତ୍ତୃପକ୍ଷ ପାଣି ବନ୍ଦ କରିନଥିବାରୁ ଉଦ୍ଧାର ଟିମ୍ ବୃଦ୍ଧଙ୍କୁ ଖୋଜିବାରେ ବିଳମ୍ବ ହେଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।